ଏଇ ଆଇଲେ ବାପା, ଜୟ ବିଘ୍ନ ମୋରିଆ, ବିଶାଳ କାୟ ଗଣେଶ ଲେ ବାବା। ଦେଖୁଥିବେ ଲୋକ କେଡି କେଡି ଦେଖା ହଉଛନ୍ତି, କେତେ ବଡ ଗଣେଶଟା ଦେଖିପାରୁଥିବେ, କେତେ ବଡ ହେଇଛି। ଆଗରେ ନନା କେତିକି ବଡ ଦେଖା, ରଙ୍ଗୀନ ରେ ଭାଇ। ଆ ଭିତରେ ଏଣ୍ଟ୍ରି।
ନିହାତି ଆବଶ୍ୟକ।
ଧୀରେ ଧୀରେ ଆମ ଭୁବନେଶ୍ୱର ମୁମ୍ବାଇ କି କାଟିଦେଲା। ଓ ଭାଇ, ଓ ଭାଇ, ବହୁତ ସୁନ୍ଦର ହେଇଛି ରେ ଭାଇ, ବହୁତ ସୁନ୍ଦର ହେଇଛି। କଣ ଲାଗୁଛି ରେ ଭାଇ। ଏଇଭଳିଆ ନହେଲେ ନାହିଁ।
ଏଇଟା ସଜେଇଛି, ଯେତେ ବୁଲିଲେ ସଜେଇଛି ଏଇଟା।
ଆଚ୍ଛା, ଏଠି ଯେତିକି ବି ଦର୍ଶକ ଅଛନ୍ତି ସମସ୍ତଙ୍କୁ
ହ୍ୟାଲୋ ଗାଇସ୍, ନମସ୍ତେ। ମୁଁ ଆପଣମାନଙ୍କ ନିଜ ଲୋକ, ମୁଁ ତମ ନିଜ ଲୋକ। ଆଜି ଆମେ ଯାଉଛୁ ମୁମ୍ବାଇ। ଆଜି କୁଆଡ଼େ ଯାଉଛୁ? ମୁମ୍ବାଇ। ଏଇ ସ୍କୁଟି ନେଇକି ଯାଉଛୁ ମୁମ୍ବାଇ। ମୁଁ, ମୋ ଭାଇ ଯାଉ ମଣ୍ଟୁ, ମୁମ୍ବାଇ ଯାଉଛୁ ଗଣେଶ ଦେଖିବା ପାଇଁ। ମୁମ୍ବାଇର ବଡ଼ ବଡ଼ ଗଣେଶ, ଆମ ଓଡ଼ିଶା ଭିତର ମୁମ୍ବାଇ ମାନେ ଆମ ଭୁବନେଶ୍ୱର ଯିବା ଅବିକା ମୁମ୍ବାଇ ଗଣେଶ ଦେଖିବା। କ'ଣ ମଣ୍ଟୁ?
ପୁରା ଛେନା ଭଳିଆ ଜାଗାକୁ ଆମେ ଯାଉଛୁ, ପୁରା ପୋଡ଼ ମନ ସେଇଠି ଥିବ, ଦେଖିବା, ଏନ୍ଜୟ କରିବା, ଟିକେ ଆସିବା।
ଚାଲିଲା ଗାଡ଼ି ଭୁବନେଶ୍ୱର, ମୁମ୍ବାଇ ଗଣେଶ ଦେଖିବା ମୁମ୍ବାଇ।
ଆମେ ଆସି ପହଞ୍ଚିଛୁ ଶୈଳେଶ ବିହାର, ଏଇଟା ଶୈଳେଶ ବିହାର।
ଭୁବନେଶ୍ୱର ଗୋଟି ଗୋଟି କରି ଭୁବନେଶ୍ୱର ସବୁ ଗଣେଶ ଦେଖିବା। ଯୋଉ ବଡ଼ ଗଣେଶ ପାଖରେ ମଣ୍ଟୁ ଆଉ ମୁଁ ପଛରେ ବହୁତ ବଡ଼ ଗଣେଶ, ମାନେ ଦେଖୁଥିବେ ଲୋକ କେଡି କେଡି ଦେଖା ହଉଛନ୍ତି, କେତେ ବଡ଼ ଗଣେଶଟା। ଅବିକା ଲୋକ ଏଠି ଭର୍ତ୍ତି ହେଲେଣି। ଇଭିନିଂ ଟାଇମ୍, ଧୀରେ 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 ଲୋକ ପୁରା ଭର୍ତ୍ତି ହେବେ। ଯିବା ଅବିକା ଭିତରେ ପୁରା ଦେଖିବା କେମିତି କ'ଣ ହେଇଛି କ'ଣ। ଆସ ମଣ୍ଟୁ, ଚାଲ। ଓ ମାଇ ଗଡ୍, କେଡ଼ ବଡ଼ ଗଣେଶ ରେ ମୋ ଭାଇ। କହିଲି ପା, ଓଡ଼ିଶା ଆମ ଭୁବନେଶ୍ୱର ହଜେଇବ ମୁମ୍ବାଇ କି। ଭାଇ, ବହୁତ ବଡ଼ ଗଣେଶ ହେଇଛି, କାଫି ବଡ଼ ଗଣେଶ ହେଇଛି। ଶଳା ତା ଗଦା ହେଲେ ଆମର ଘର ଛାତ ହେଇଯିବ ଦିତାଲା ନାଇଁ।
46 ଫିଟ୍ ଏଇଟା, 46 ଫିଟ୍।
ଏଇ ଆଇଲେ ବାପା, ଜୟ ବିଘ୍ନ ମୋରିଆ, ବିଶାଳ କାୟ ଗଣେଶ ଲେ ବାବା, କେତେ ବଡ଼ ଗଣେଶ ଲେ ଭାଇ। ମୂଷା ଅଛନ୍ତି, ମୂଷା ଲଡୁ ଧରିଛନ୍ତି, ମୂଷା ଟୋକେଇରେ ଲଡୁ ଧରିଛନ୍ତି। ମୂଷା ହିଁ ଖାଲି ଦେଖୁଥିବେ ଲୋକଙ୍କଠୁ ମୂଷା ହିଁ କେତେ ବଡ଼। ଆମେ ତ ଅଲଗା। ଶୈଳେଶ ବିହାର ପରେ ଅବିକା ଆସିକି ନୟାପଲ୍ଲୀରେ ପହଞ୍ଚିଛ। ନୟାପଲ୍ଲୀର ମେଢ଼ ଦେଖିବା। ନୟାପଲ୍ଲୀରେ ବି ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି, ଲୋକ ଦେଖୁଥିବେ ପୁରା।
ଡେକୋରେଟ୍ ତ ହବ ଏଇଭଳିଆ, ନହେଲେ ନାହିଁ। ଏଇଟା ସଜେଇଛି, ଯେତେ ବୁଲିଲେ ସଜେଇଛି ଏଇଟା। ଓ ଭାଇ, କ'ଣ ସଜେଇଛି। ପୁରା ଚମକୁଛି ରେ ଭାଇ। ଜାନୁ ତମେ ଚମକୁଛ, ଜାନୁ ତମେ ଚମକୁଛ। ଓ।
ହଉଛି ଭାଇ ଗଣେଶ କେତେ ବଡ଼ ରେ ଭାଇ। ମଣ୍ଟୁ, ମଣ୍ଟୁ, କଣ ହେଇଛି, କେମିତି ହେଇଛି?
ପୁରା ରାବେଡେ ଆଉ ସବୁ ଛେନା ମାନେ ଏଇଟା ଅଛନ୍ତି, ଆସିବା।
ଚାଲ ଛେନା ମାନଙ୍କୁ ଦେଖିବା, ଏଇ ଛେନା ମାନେ ସବୁ। ଓ ଭାଇ, ଯେମିତି ଲୋକକୁ ସେମିତି ଭିଡ଼। କଣ ହେଇଛି ରେ ଭାଇ। ଶଳା ଏଡ଼େ ବଡ଼ ବଡ଼ ଗଣେଶ କେମିତି କରୁଛନ୍ତି କି ଜାଣେ। ଅବିକା ଆଳତି ହଉଛି, ଆଳତି ଟାଇମ୍, ନନା ଆଳତି ଦଉଛନ୍ତି। ଭାଇରେ ଦେଖିପାରୁଥିବେ କେତେ ବଡ଼ ହେଇଛି। ଆଗରେ ନନା କେତିକି ବଡ଼ ଦେଖାଯାଉଛନ୍ତି ଦେଖୁଥିବେ। ଲୋକ କେଡି କେଡି ମାନେ ଜାଣିପାରୁଥିବେ ଏଇଟା କେତେ ବଡ଼ ହେଇଛି। ଭର୍ତ୍ତି ପୁରା ଲୋକ ଖାଇ ଚାଲିଛନ୍ତି। ଲୋକାଲ ଚିପ୍ସ ପକୋଡ଼ା। ସେଠୁ ମେଢ଼ ଦେଖିକି ଏପଟେ ଦେଖିକି ପୁରା ବୁଲେଇ ବୁଲେଇ ଲୋକ ପୁରା ଏପଟେ। ମଣ୍ଟୁ ଗୋରା ଟୋକାଟା ପୁରା।
ଏଠି ଗାଈ ସଂଖ୍ୟା ଅଧିକା।
କହିଲାନି ଏଠି ଗାଈ ସଂଖ୍ୟା ଅଧିକ।
ହେଇପାରେ। ଗାଈ ସଂଖ୍ୟା ଅଧିକ ତ ଆଗରେ ପଛରେ ସବୁଆଡ଼େ ଗାଈ ଯାଉଛନ୍ତି। ମଜା, ଭେରି ଟେଷ୍ଟି। ଶୈଳେଶ ବିହାରର ଭିଡ଼ିଓ ସରିଲା। ଶୈଳେଶ ବିହାର ପରେ ଅବିକା ନୟାପଲ୍ଲୀ, ନୟାପଲ୍ଲୀର ବି ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ନୟାପଲ୍ଲୀ ପରେ ଅବିକା ଆମେ ଯିବା ବରଗଡ଼। ବରଗଡ଼ର ଭିଡ଼ିଓ ଦେଖେଇବି ଅବିକା, କେମିତି କ'ଣ ଏରିଆ, କ'ଣ କେମିତି ଲାଇଟ୍, ତାକୁ ଦେଖେଇବି। ଅବିକା ଆସିକି ବରଗଡ଼ରେ ପହଞ୍ଚି ଯାଇଛ ଭାଇ। ଏଠିକାର କ୍ଲାଇମେଟ୍ କିଛି ଅଲଗା, ପୁରା ଅଲଗା ପ୍ରକାର ହେଇଛି କ୍ଲାଇମେଟ୍। ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଅଲଗା ପ୍ରକାର ସଜା ହେଇଛି ରେ ମୋ ଭାଇ, ଅଲଗା ପ୍ରକାର ହେଇଛି ଭାଇ। କି ଲୋକରେ ଭାଇ! ମଣ୍ଟୁ
ଇଏ ଥିଲା ରୋମାଣ୍ଟିକ ଗୀତ। ଆଚ୍ଛା, ଏବେ ଟିକେ ଡ୍ୟାନ୍ସ ଆଡ଼କୁ।
ପ୍ରକାର ଭାଇ, କି ଲୋକରେ ଭାଇ, ଲୋକ, ଜୋରଦାର କରତାଳି, ଜୋରଦାର କରତାଳି।
ଜୋରଦାର କରତାଳି ହଉ।
56 ଫୁଟର ଏଇ ଗଣେଶଟା ତିଆରି। I love Ganesh ଉତ୍ସବ।
ଘୋଘା ହବ ଏଇ ଭିତରେ, ଘୋଘା ହବ, ପିଲା ନାଚିବ ସବୁ।
ସମସ୍ତଙ୍କ ହାତ ଏମିତି ଏମିତି ହବ।
ଫୁଲ ବାବା ରେଡି।
ମୋର ଗୁଲାବୀ ଗାଲିରେ।
ଖାଲିରେ ମୋର ଝୁମକୁ ଝୁମା।
ଗଣେଶ ପୂଜା।
ଭାଇ, ଲୋକମାନେ ମୁଣ୍ଡ ଖରାପ ଲୋକ, ପୋକ ମାଛି ଲୋକ। ସତ କଥା, ମୁମ୍ବାଇ କି କାଟିଦେଲା ଆମ ଓଡ଼ିଶା।
ଗାଁର କ୍ଲବ 22ଟା ପୂଜା କରୁଛି। ଯେତେବେଳେ ଆମେ ସ୍କୁଲରେ ପଢୁଥିଲୁ, ଏଠି 22ଟା ପୂଜା ହଉଥିଲା।
ସଜେଇ
ଆମେ ସେତେବେଳେ ମେଲୋଡି ଦେଖୁଥିଲୁ।
କି ଲୋକ ଦେଖିଲେ ଭାଇ?
କିନ୍ତୁ ଏବେ ମେଲୋଡିର ଅନ୍ଦାଜ ବଦଳି ଯାଇଛି।
ପୋକ ମାଛି ଲୋକ। ମୁମ୍ବାଇ କିଛି ନାହିଁ।
ବଦଳି ଯାଇଛି। ଆଉ ବହୁତ ହଉଛି।
ଇଆ ଭୁବନେଶ୍ୱର ବଡ଼ଗଡ଼।
ଆଉ ଯୋଉ ମେମ୍ବର ମାନେ କରୁଛନ୍ତି, ଦିନ ରାତି ପରିଶ୍ରମ କରି କରୁଛି, ଆଉ ଥରେ ତାକୁ ଧନ୍ୟବାଦ ଦେଉଛି ଓ ଗାଁ
ପୁରା ଲୋକ ଭର୍ତ୍ତିରେ ଭାଇ, ଘୋ ଘା ପୁରା। କେତେ ଲୋକ ଦେଖିଲେ?
ନିହାତି ଆବଶ୍ୟକ।
ଧୀରେ ଧୀରେ ଆମ ଭୁବନେଶ୍ୱର ମୁମ୍ବାଇ କି କାଟିଦେଲା। ଆଉ ମୁମ୍ବାଇ ଆଗରେ କିଛି ନାହିଁ।
ଯେଉଁ ସହର ଆଜି ଗ୍ଲୋବାଲ ମ୍ୟାପରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ଆରେଞ୍ଜ କରିକି, ସେଇ ମାଟି, ସେଇ
ବରଗଡ଼ ଏରିଆ ମୁମ୍ବାଇ କାଟିଦେଲା।
ଓ ମାଇ ଗଡ୍, ଶହୀଦନଗର! ଚାଲ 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 ଚାଲ। ଓ କରିଯିବା ଭାଇ, ମୁଣ୍ଡ ଖରାପ ପୁରା। ଶଳା ଗଣେଶ ପୂଜା ଏମିତି ହବ ଏ ଜିନିଷ ମତେ ବିଶ୍ୱାସ ନଥିଲା। ପ୍ରବଳ ଲୋକ ଭିଡ଼, ଆଗକୁ ବୋଧେ ଛାଡ଼ିବନି। ଏଇଠୁ ଆମକୁ ଯିବାକୁ ପଡ଼ିବ।
ଟିକେ ଆସିକି ପହଞ୍ଚି ଯାଇଛ ଶହୀଦନଗରରେ। ଶହୀଦନଗରରେ ବଡ଼ ବଡ଼ ଦୁଇଟା ମୂର୍ତ୍ତି ହେଇଛି।
ଅବିକା ଏଇ ଲାଇନରେ ଭିତରକୁ ଭିତରକୁ ଯିବା, ପୁରା ଭିତରକୁ ଭିତରକୁ ଯାଇକି ପୁରା ଶହୀଦନଗର ଦେଖେଇବି କ'ଣ କେମିତି ହେଇଛି। ଲାଇଟ୍ ସଜା ସଜା, ଡେକୋରେସନ୍, ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି। ସିଧା ସିଧା ଭିତରକୁ ଯିବା। ଭିତରେ ବି ପୁରା ମହଲ ମାଣ୍ଡା ହେଇଛି। ମାନେ ଗଣେଶ ପୂଜା ଏମିତିଆ ହବ ବୋଲି ଶଳା ଆମେ କେବେ ଭାବିନଥିବୁ କି ଓଡ଼ିଶାରେ ଏମିତିଆ ଗଣେଶ ପୂଜା ଗୋଟା ହବ, ଲୋକ ଦିନେ ଏମିତି ଦେଖିବେ, ପୁରା ମହଲ ମାଣ୍ଡା କରିବେ। ଏ ଦେଖିଲ କେତେ ଲୋକ। ଶଳା ଏମିତି କେବେ ହବ ବୋଲି ଆମେ ଭାବିନଥିଲୁ। ହୋଲସେଲ୍ 30, ହୋଲସେଲ୍ 30, ଖାଲି 30। ଭାଇ, ଓ ମାଇ ଗଡ୍, ଓ ମାଇ ଗଡ୍, ତା ଭିତରେ ପଶିକି ଆମେ ଯିବା ଦେଖିବା ପାଇଁ। ଓ ମାଇ ଗଡ୍, ଅବିକା ଭିତରକୁ ଯିବା। ଲେଖା ହେଇଛି G2। ବଢ଼ିଆ ହେଇଛି ଭାଇ, ସିଡ଼ି ଚଢ଼ିବା ବହୁତ ବଢ଼ିଆ ହେଇଛି। ଆଉ ଉପରକୁ ଚଢ଼ିକି ଲୋକଙ୍କର ମାନେ ଉପରୁ ଭ୍ୟୁ ବି ନେଇ ହବ ଆରାମସେ। ଦେଖିବା ପୁରା ବୁଲେଇକି। ଓ ଭାଇ, ମଣ୍ଟୁ, ଛେନା ଦେଖୁଛ? ଛେନା,
ରାବିଡ଼ି ମାଲ ମହଲ,
ଛେନା ମହଲ ମାଣ୍ଡା ବାବା। ଚલો ଭିତରକୁ ଚାଲ। 2 3। ଅୟା ଭିତରକୁ ଯିବା, ଦେଖିବା ଭିତର ମହଲଟା କେମିତିଆ। ଓ ଭାଇ, ଓ ଭାଇ, ଭିତର ନଜାରରେ ଭାଇ। ଜୟ ବାବା ମୋରିଆ। ଆମେ ପହଞ୍ଚି ଯାଇଛୁ ଶହୀଦ ନଗରର ଆଉ ଗୋଟେ ଜାଗାରେ। ଅବିକା ତା ଭିତରେ ଏଣ୍ଟ୍ରି ହବ। ଚାଲନ୍ତୁ, ଚାଲ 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 ମଣ୍ଟୁ, ଚଲ ଚଲ, ଗାଡ଼ି ଚଲାଅ, ସାଇଡ୍ ଦିଅ। ଓ ଭାଇ, ପୁରା ରଙ୍ଗୀନ ରେ ଭାଇ। ଆ ଭିତରେ ଏଣ୍ଟ୍ରି ହେଇଯାଇଛି। ଆଉ ଏଠି ହେଇଛି ବହୁତ ବଡ଼ ଗଣେଶ ହେଇଛି, ବହୁତ ବଡ଼ ଗଣେଶ ହେଇଛି ପୁରା ଦେଖିବେ। ଶହୀଦନଗରର ଆଉ ଗୋଟେ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ପୁରା ବହୁତ ବଡ଼ ହେଇଛି, ବଢ଼ିଆଟା ହେଇଛି ଏଠି। ଏଇ ଦେଖିଲେ, ଏଇ ଦେଖିଲେ, ଓ ମାଇ ଗଡ୍। ଦେଖିପାରୁଥିବ ମୋ ପଛପଟେ କେତେ ବଡ଼ ଗଣେଶ। 55 ଫୁଟ, 55 ଫୁଟ। ବହୁତ ବଡ଼ ଗଣେଶ ହେଇଛି, ଯୋଉଟା କି ହେଇଛି ଆମର 40 ଫୁଟ ଉପରେ ହେଇଛି। ଆଉ ସାପ ଦଳନ ଉପରେ, ପଞ୍ଚମଡ଼ା ସାପ ଉପରେ ଠିଆ ହେଇଛନ୍ତି ଗଣେଶ। ଦେଖନ୍ତୁ, ପଛରେ ପୁରା ଗଣେଶ ଅଛି, ବହୁତ ହାଇଟ୍ର ଗଣେଶ ଅଛି। ସପ୍ତଫେଣୀ ସାପ ଉପରେ ଠିଆ ହେଇଛନ୍ତି, ପୁରା ବହୁତ ସୁନ୍ଦର ହେଇଛନ୍ତି। ଆଉ ଗୋଟେ ଜିନିଷ, ଆଙ୍କର ନାକ ପାଖରେ ଚାନ୍ଦି ଆଉ ହାତଟା ତାଙ୍କର ଚାନ୍ଦିରେ ହେଇଛି। ଏ ଦୁଇଟା ଜିନିଷ ଚାନ୍ଦିରେ ହେଇଛି। ମୂଷା ଦେଖିଲେ, କେତେ ଛୋଟ ମୂଷା।
ପୁରା ଫାର୍ଷ୍ଟ କ୍ଲାସ୍। ମ୍ୟାକ୍ସିମମ୍ ଭୁବନେଶ୍ୱର ଭିଡ଼ିଓ ନେଇଗଲୁ, ଏଇଟା ଲାଷ୍ଟ ଅଛି ବୋଧେ। ମ୍ୟାକ୍ସିମମ୍ ଭୁବନେଶ୍ୱର ବୁଲିକି ସବୁତକ ମେଢ଼ ପୁରା ନେଇଗଲୁ, ସବୁତକ ଗଣେଶ ମୂର୍ତ୍ତି, ବଡ଼ରୁ ଛୋଟ, ମାନେ 15 ଫୁଟରୁ ଲଗେଇକି 50-60 ଫୁଟ ଯାଏଁ ପୁରା ସବୁତକ ମୂର୍ତ୍ତି ନିଆଯାଇଛି। ଅବିକା ମୋ ପଛରେ ଅଛି କ'ଣ କହିଲେ ରକେଟ୍ ଗଣେଶ, ପୁରା ରକେଟ୍ ଦିହରେ ଗଣେଶ ବସିଛନ୍ତି। ଦେଖନ୍ତୁ, ଦେଖୁଛେ? ମୁଁ ଅବିକା ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ପୁରା। ଓ ଭାଇ, ଇଏ ହେଉଛି ଇନ୍ଦ୍ରାୟନ ଗଣେଶ। ଦେଲା ଦେଖିଲା ପରେ ଇଏ ହେଉଛି ଆମର ରକେଟ୍ ବାଲା ଗଣେଶ। ଉପରେ ଆମର ଭାରତର ଫ୍ଲାଗ ଲାଗିଛି, ବହୁତ ସୁନ୍ଦର ହେଇଛି। ଆସି ପହଞ୍ଚି ଯାଇଛି ଅଶୋକ ନଗର ପାଖରେ, ରାଜମହଲ କ୍ରସ୍ ହେଇକି ହେଲା। ଆଉ ବହୁତ ଭିଡ଼ିଓ ସବୁ, ବହୁତ ଗଣେଶ କ୍ୟାପଚର ହେଲା। 5ଟାରୁ ଲଗେଇ ରାତି 12:30 ପାଖାପାଖି ହେଲାଣି, ଆଉ ମାନେ ପେସେନ୍ସ ନାହିଁ। ତଥାପି ମୁଁ ପଛରେ ଦେଖୁଥିବି ଆହୁରି ବଢ଼ିଆ ଗଣେଶ ଗୋଟେ ଅଛି, ବଢ଼ିଆ ପୁରା ଲାଇଟିଂ ସହିତ। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଭଲ ଆସିବ। ଓ ଭାଇ, କ'ଣ ହେଇଛି ରେ ଭାଇ! ଗେଟ୍ ବନ୍ଦ ଅଛି, ଗେଟ୍ ବନ୍ଦ ଅଛି, ଗେଟ୍ ଭିତରେ ଗଣେଶ ଅଛନ୍ତି। ଭିତରେ ଦେଖେଇବି ଗଣେଶଟା। ଗଣପତି ବାବା ଭିତରେ ଅଛନ୍ତି, ବହୁତ ଭଲ ସଜାଇଛନ୍ତି। ଭୁବନେଶ୍ୱର ସାରା ବୁଲି ବୁଲି ଭିଡ଼ିଓ ନେଲା ପରେ ଅବିକା ଇଏ ବି ଗୋଟା ପଛପଟ ଅଛି, ବହୁତ ସୁନ୍ଦର ହେଇଛି, ପ୍ଲାଷ୍ଟର ଅଫ୍ ପ୍ୟାରିସରେ ବନିଛି। ପୁରା ଭିତରକୁ ନେଇକି ଦେଖେଇବି, ପୁରା ଗୋଟି ଗୋଟି କରିକି ଭିତରକୁ ଯିବା। ଓ ଭାଇ, ବହୁତ ସୁନ୍ଦର ହେଇଛି ରେ ଭାଇ, ବହୁତ ସୁନ୍ଦର ହେଇଛି। କ'ଣ ଲାଗୁଛି ରେ ଭାଇ! ଗୋଟି ଗୋଟି କରି ଦେଖ। ଓ ଆମେରିକାର କ'ଣ କ'ଣ ସବୁ କରି ପକେଇଛନ୍ତି। ଇଏ ରାଜଦରବାର ମାନଙ୍କରେ ଯେଉଁ ବାହାରେ ଠିଆ ହୁଅନ୍ତି ନାହିଁ, ସେଇମାନେ ଠିଆ ହେଇଛନ୍ତି ଏଠି। ଗଣପତି ବାବା ଭିତରେ ଅଛନ୍ତି, ଗଣପତି ବାବା ଜଗିଛନ୍ତି। ଆଉ ଭିତରକୁ ଯିବା, ଭିତରକୁ ଯାଇକି ପୁରା ଦେଖେଇବି ଗୋଟି ଗୋଟି କରିକି। ଜୟ ଗଣପତି ବାବା। ବହୁତ ବଢ଼ିଆ ସଜା ହେଇଛି ରେ ଭାଇ, ବଢ଼ିଆ ଡେକୋରେଟ୍। ଓ ଭାଇ ରେ, ପୁରା ଲାଗୁଛି ଯେମିତି ଫରେନ୍ କଣ୍ଟ୍ରିର ଏଇ ଯେଉଁ ଅଛି ଇଏ ଇଂଲିଶ ଟୋକା ଟ୍ୟାଗ୍ ଫ୍ୟାଗ୍ ଦେଖେଇକି। କିନ୍ତୁ ଯେତେ ହେଲେ ବି ଆମ ଗଣପତି ବାବାଙ୍କୁ ଜଗିଛନ୍ତି ତରବାଲ ଫରବାଲ ଧରି। ଓ ଭାଇ, ଫାଇନାଲି ଅବିକା ଆସିକି ଘରେ ପହଞ୍ଚିଲି। ବହୁତ ଲେଟ୍ ନାଇଟ୍ ହେଇଗଲାଣି ଭାଇ। ଆସିକି ଟିକେ ଆରାମସେ ଗାଧେଇକି ଅବିକା ଖାଇକି ବସିଛି। ମୁଁ ଯେତିକି ଦେଖିଲି, ଭୁବନେଶ୍ୱର ସବୁତକ ଗଣେଶ ବୁଲିଲି, ବଡ଼ ଛୋଟ ସବୁ ବୁଲିଲି। ଭୁବନେଶ୍ୱର ଗଣେଶ ପୂଜା ବହୁତ ଆଗକୁ ଗଲାଣି ଆଉ ବହୁତ ବେଟର୍ ହେଇଛି ତାଙ୍କର ଡେକୋରେସନ୍, ବହୁତ ବଢ଼ିଆ ହେଇଛି ତାଙ୍କର ଲାଇଟ୍, ବହୁତ ବଢ଼ିଆ ହେଇଛି ତାଙ୍କର ବଡ଼ ବଡ଼ ଗଣେଶ, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଲୋକ ପ୍ରବଳ ଲୋକ, କଟକ ଭୁବନେଶ୍ୱର ଭର୍ତ୍ତି ହେଇଯାଉଛନ୍ତି ଲୋକ। ଏକରେ ତ ଭୁବନେଶ୍ୱର ଲୋକ ସଂଖ୍ୟା ବହୁତ, ତାପରେ ସବୁଆଡ଼ୁ ଲୋକ ଯାଇକି ମାନେ ଏକାଠି ହେଲା ବେଳକୁ ଲାଗୁଛି ଶହ ଶହ ଲୋକ, ବାଲିଯାତ୍ରା ହେଉଛି କଟକର ସେମିତି। ବହୁତ ବଢ଼ିଆ ହେଉଛି। ଆଉ ତାଙ୍କର ସାଉଣ୍ଡ, ତାଙ୍କର ଲାଇଟିଂ, ତାଙ୍କର ଯେଉଁ ମେଲୋଡି କରୁଛନ୍ତି, ମେଲୋଡ଼ିରେ ବି ବହୁତ ଟଙ୍କା ଖର୍ଚ୍ଚ ହେଉଛି। ବହୁତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ପୁରା। ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତମ ନିଜ ଲୋକ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ିବାକୁ ଚାନ୍ସ ଦିଅନ୍ତୁ। ଜୟ ଜଗନ୍ନାଥ।